ସାମାୟିକ ପ୍ରକୃତି କୋଳରେ ଥିବା ନିମପଦର ଗ୍ରାମର ମା କାଳୀ ସ୍ୱେଚ୍ଛାସେବୀ ସଂଘ ଆୟୋଜନ କରୁଛି ତାର 78ତମ ସ୍ୱାଧୀନତା ଦିବସ। ଏହି 78ତମ ସ୍ୱାଧୀନତା ଦିବସ ପାଳନର ଶୁଭ ଅବସରରେ ଏବଂ ଶୁଭ ସମାବେଶରେ ଉପସ୍ଥିତ ଆମର ଏହି କାର୍ଯ୍ୟକ୍ରମର ନିମନ୍ତ୍ରିତ ଆମର ସମ୍ମାନନୀୟ ଅତିଥି, ଏହି କାର୍ଯ୍ୟକ୍ରମରେ ଏହି ଗ୍ରାମର ସମସ୍ତଙ୍କର ଅତି ପ୍ରିୟ ପାତ୍ର, ସମସ୍ତଙ୍କର ସେ ହୃଦୟସ୍ପର୍ଶୀ ଏବଂ ନମସ୍ୟ, ସେ ଆଉ କିଏ ନୁହନ୍ତି, ଆମର ସଦନ ମହାରଣା ସାର୍। ସେ ମହୋଦୟ ମୁଁ ଅନୁରୋଧ ରଖିବି, ସେ ଏହି କାର୍ଯ୍ୟକ୍ରମରେ ପ୍ରଥମେ ଅଂଶଗ୍ରହଣ କରି ପ୍ରଥମେ ଆମର ମହାମାନବ ମହାତ୍ମା ଗାନ୍ଧୀଙ୍କ ନିକଟରେ ପୁଷ୍ପମାଲ୍ୟାର୍ପଣ କରିବେ। ତାପରେ ଆମର ସଭାପତି ମହୋଦୟ ଏବଂ ଏଠି ଉପସ୍ଥିତ ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀ ଏବଂ ଶିକ୍ଷାପ୍ରେମୀ ବନ୍ଧୁଗଣ ଏବଂ ସମସ୍ତ ଏହି ବିଦ୍ୟାଳୟର ସଭାପତି ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଦେବପ୍ରତିମ ଆମର ଏ ବିଦ୍ୟାଳୟର ଉପସ୍ଥିତ ଥିବା କୁଣାକୁଣି ଛାତ୍ରଛାତ୍ରୀଗଣ, ମୁଁ ସମସ୍ତଙ୍କୁ ଏଠି ଅନୁରୋଧ ରଖିବି, ଏହି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ପ୍ରଥମେ ଆମର ଏହି ନିୟମ ଅନୁସାରେ, କାର୍ଯ୍ୟସୂଚୀ ଅନୁସାରେ ମୁଁ ଅନୁରୋଧ ରଖିବି ଆମର ମାନ୍ୟବର ଶ୍ରୀଯୁକ୍ତ ହଦାଳ ସାର୍, ହଦାଳ ମହାରଣା ସାର୍, ସେ ମହୋଦୟଙ୍କୁ ଅନୁରୋଧ ରଖିବି, ସେ ଆସି ଆମର ମହାମାନବ ମହାତ୍ମା ଗାନ୍ଧୀଙ୍କ ନିକଟରେ ପୁଷ୍ପ ମାଲ୍ୟାର୍ପଣ କରିବେ। ଆମେ ସମସ୍ତେ କରତାଳି ମାଧ୍ୟମରେ
ଆରେ ଟେବୁଲଟା କଣ?
ତାଳି ମାରେ, ତାଳି ମାରେ। ଶିକ୍ଷକ ଶ୍ରୀ ଶୈଳନ୍ତ ପଟମାଝୀ ମହୋଦୟଙ୍କୁ ମୁଁ ଅନୁରୋଧ ରଖିବି, ସେ ଆସି ଆମର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ହୁଅନ୍ତୁ ଆଉ ସେ ନିଜର କରକମଳରେ ଆମର ମହାମାନବ ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟାର୍ପଣ କରନ୍ତୁ। ତାଳି ମାରରେ, ତାଳି ମାରରେ। ତାର ପରବର୍ତ୍ତୀ ପର୍ଯ୍ୟାୟ ଆମର ଏହି ସ୍ୱେଚ୍ଛାସେବୀ ମା କାଳୀ ସ୍ୱେଚ୍ଛାସେବୀ ସଂଘର ମୁଖ୍ୟ ପୁରୋଧା, ଯିଏକି ସଭାପତି ଶ୍ରୀଯୁକ୍ତ ନାଗୁଳ ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ ରଖିବି, ସେ ତାଙ୍କର କରକମଳରେ ଆମର ମହାମାନବ ମହାତ୍ମା ଗାନ୍ଧୀଙ୍କ ନିକଟରେ ପୁଷ୍ପମାଲ୍ୟାର୍ପଣ କରିବେ।
बड़ा आवाज में शोर करेंगे, शोर कर।
जनगण मन अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल जमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
एक सावधान, सावधान।
ଅଗଷ୍ଟ 15, ଅଗଷ୍ଟ 15, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ। ଭାରତ ମାତା କି, ଭାରତ ମାତା କି! ମହାମାନବ ମହାତ୍ମା ଗାନ୍ଧୀ କି, ମହାମାନବ ମହାତ୍ମା ଗାନ୍ଧୀ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ପଣ୍ଡିତ ଜବାହରଲାଲ ନେହେରୁ କି, ପଣ୍ଡିତ ଜବାହରଲାଲ ନେହେରୁ କି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି, ଡକ୍ଟର ରାଜେନ୍ଦ୍ର ପ୍ରସାଦ କି, ଡକ୍ଟର ରାଜେନ୍ଦ୍ର ପ୍ରସାଦ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଲାଲ ବାଲ ପାଲ କି, ଲାଲ ବାଲ ପାଲ କି, ଡକ୍ଟର ଭୀମରାव ଆମ୍ବେଦକର କି, ଡକ୍ଟର ଭୀମରାव ଆମ୍ବେଦକର କି, ସର୍ବପଲ୍ଲୀ ରାଧାକୃଷ୍ଣ କି, ସର୍ବପଲ୍ଲୀ ରାଧାକୃଷ୍ଣ କି, ଉତ୍କଳମଣି ଗୋପବନ୍ଧୁ ଦାସ କି, ଉତ୍କଳମଣି ଗୋପବନ୍ଧୁ ଦାସ କି, ଶ୍ରୀମତୀ ଇନ୍ଦିରା ଗାନ୍ଧୀ କି, ଶ୍ରୀମତୀ ଇନ୍ଦିରା ଗାନ୍ଧୀ କି, କଳିଙ୍ଗ ବୀର ବିଜୁ ପଟ୍ଟନାୟକ କି, କଳିଙ୍ଗ ବୀର ବିଜୁ ପଟ୍ଟନାୟକ କି। ଜୟ ଯବାନ, ଜୟ ଯବାନ, ଜୟ କିଷାନ, ଜୟ କିଷାନ। ବନ୍ଦେ, ବନ୍ଦେ, ବନ୍ଦେ।
ସମସ୍ତଙ୍କୁ ରାମ ରୂପରେ ଦର୍ଶନ କରୁଛି। ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋଡ଼ି ଗୋପାଳ। ବନ୍ଧୁଗଣ, ଆଜି ହେଉଛି 78ତମ ସ୍ୱାଧୀନତା ଦିବସ, ଏକ ଅତି ଆନନ୍ଦର ଦିବସ। ଆପଣ ଦେଖନ୍ତୁ ଯେ ଆଜି ନୂଆ କରି ଆମର ମା କାଳୀ ଯୁବକ ସଂଘ ଆଜି ପତାକା ଉତ୍ତୋଳନ ଉତ୍ସବ ଅନୁଷ୍ଠିତ କରିଛନ୍ତି। ଏହା ଅତି ଆନନ୍ଦର କଥା। କାହିଁକି ଦେଖନ୍ତୁ, 7 ମିଶେଇଲେ 8 ହଉଛି, ସିଏ 15 ହେଲା, ଇଏ ମଧ୍ୟ 15 ଦିବସ। ଆଜି ଦିନ ହେଉଛି 15 ଦିବସ। ତେଣୁ ଏଇ ଶୁଭ ମୁହୂର୍ତ୍ତରେ ବୋଧହୁଏ ତାଙ୍କ ମନ ଭିତରେ ମାଙ୍କର ଆବିର୍ଭାବ ହେଇଛି ଏବଂ ତାଙ୍କ ମନ ଭିତରେ ଅର୍ଥାତ ଜାତୀୟ ଚେତନା ବୃଦ୍ଧି ପାଇଛି, ଯାହାଫଳରେ କି ସେମାନେ ଆଜି ନୂତନ ଦିବସରେ ଆଜି ଗୋଟିଏ ପତାକା ଉତ୍ତୋଳନ ଉତ୍ସବ ଦେଇକି ମହାମାନବ ମହାତ୍ମା ଗାନ୍ଧୀ, ଯାହାଙ୍କ ପାଇଁ ଆମେ ଆଜି ସ୍ୱାଧୀନତା ଲାଭ କରିଛେ। ମନେ ପକାଇ ଦିଅନ୍ତୁ, ଦୀର୍ଘ 78 ବର୍ଷ ପୂର୍ବରୁ ଆମ 78ଟା ଅର୍ଥାତ ଏଇ ସ୍ୱାଧୀନତା ଦିବସ ଆଜିକି ପାଳନ କରିସାରିଲେଣି। ତା ପୂର୍ବରୁ ଦେଶ ସ୍ୱାଧୀନ ପରାଧୀନ ହେଇକି ଥିଲା। ଇଂରେଜମାନଙ୍କ କବଳରେ ପଡ଼ି ଆମେ ଅତ୍ୟାଚାରିତ, ଲାଞ୍ଛିତ ଉପଭୋଗ କରୁଥିଲେ, ନିଜର ସ୍ୱାଧୀନତା ପରିବାର ନଥିଲା। ତେଣୁ ଏହା ମହାମାନବ ମହାତ୍ମା ଗାନ୍ଧୀ ଜାତିର ଜନକ, ସିଏ ଅର୍ଥାତ୍ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଏଇ ଭାରତ ବର୍ଷର ସମସ୍ତ ଆବାଳ ବୃଦ୍ଧ ଲୋକ ଗୋଟିଏ ମନ୍ତ୍ରରେ ବାନ୍ଧି ଦେଇଥିଲେ, ଯାହାକି ଅର୍ଥାତ୍ ଇଂରେଜ ସରକାର ଭାରତ ଛାଡ଼ି ଚାଲିଯାଅ। ସେଇ ଭାରତ ଛାଡ଼ ଆନ୍ଦୋଳନ ଫଳରେ କେତେ ନେତା ଆମର, କେତେ ବରେଣ୍ୟ ନେତାମାନେ, ଆମର ସମସ୍ତ ପୂଜ୍ୟ ନେତାମାନେ ଜେଲ ଯାଇଛନ୍ତି, ଲାଠିମାଡ଼ ଖାଇଛନ୍ତି, ଅକଥନୀୟ ଅତ୍ୟାଚାର ସହିଛନ୍ତି। ତଥାପି ସେତେବେଳେ ଆଉ ଇଂରେଜ ସରକାର ସିଏ ଅର୍ଥାତ ରକ୍ଷା କରିପାରିଲାନି, ନିଜକୁ ଧୈର୍ଯ୍ୟ ଧରି ରହିପାରିଲାନି। ଯୋଉଠି ଆବାଳ ବୃଦ୍ଧ ବନିତା ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ କହୁଛନ୍ତି, ଇଂରେଜ ସରକାର ଭାରତ ଛାଡ଼ି ଚାଲିଯାଅ। ଯଦି ଦେଶର ଜଣେ ଲୋକ
ଗୋଟିଏ ଚିରା ମଧ୍ୟ ତାକୁ ରାଜା ବୋଲି ମାନିବନି, ସେ କଣ କରିବ? ବାଧ୍ୟ ହୋଇ ଆମର ଦେଶ ଛାଡ଼ି ସିଏ 1947 ମସିହା ଅଗଷ୍ଟ ମାସ 12 ରାତି 12 ଘଣ୍ଟା ସମୟରେ ତାର ନିଜର ପୁଟୁଳା ପୁଟୁଳି ବାନ୍ଧି ଆମ ଦେଶରୁ ବାହାରି ଚାଲି ଯାଇଥିଲା। ସେଇ ଦିନ ଠାରୁ ଆମେ ସ୍ୱାଧୀନତା ଲାଭ କରୁଛେ, ଆମର ନାଗରିକ ଅଧିକାର ପାଇଛେ। 1900 ଅର୍ଥାତ ଆମେ ସେଇ ବର୍ଷ ଆମର ପୁଣି ଯେତେବେଳେ ଜାନୁଆରୀ 26 ଆପଣ ପାଳନ କରିବେ, ସେତେବେଳେ ଡକ୍ଟର ଆମ୍ବେଦକର ଆମର ଶାସନ ଗ୍ରନ୍ଥି ଅର୍ଥାତ ନିୟମ ଧାରା ତିଆରି କଲେ। ତାପରଠାରୁ ଆମେ ସେଇ ନିୟମରେ ଆଜି ପର୍ଯ୍ୟନ୍ତ ବାନ୍ଧି ହୋଇ ରହିଛେ। ତେଣୁ ବନ୍ଧୁଗଣ, ଆଜିର ଏଇ ପବିତ୍ର ଦିବସ ମୁଁ ଆପଣମାନଙ୍କୁ ସୂଚାଇ ଦେଉଛି ଯେ ପ୍ରକୃତରେ ଆମର କର୍ତ୍ତବ୍ୟ କଣ। ଆଜିର ଏଇ ଛାତ୍ରମାନଙ୍କୁ ବା ଅର୍ଥାତ ପିଲାମାନଙ୍କୁ ମୁଁ ସୂଚାଇ ଦେଉଛି ଯେ ଆମର ପ୍ରକୃତ କର୍ତ୍ତବ୍ୟ କଣ। ଆମେ ସମସ୍ତେ ଗାଉଛେ ଏଇ ଦେଶ ଏଇ ମାଟି ବୋଲି ଆମେ ଗୀତ ଗାଉଛେ। ଆମେ ତାପରେ କଣ କହୁଛେ ଯେ ଆମେ ହୀରା ନୀଳା ମୋତି ମାଣିକ୍ୟ ବୋଲି କହୁଛେ। ପ୍ରକୃତରେ ନିଜକୁ ପଚାର ଯେ ତମେ ପ୍ରକୃତରେ ହୀରା, ତମେ ପ୍ରକୃତରେ କଣ ମୋତି? ତେଣୁ ଆଜିର ଏଇ ପବିତ୍ର ଦିବସରେ ସ୍ମରଣ କରିବା ଆବଶ୍ୟକ ଯେ ଆମ ଦେଶର ଆମେ ହଉଛେ ହୀରା, ମୋତି, ମାଣିକ୍ୟ ଆମେ ସମସ୍ତେ। ତେଣୁ ସେଇ ଦକ୍ଷତା ନେଇ, ସେଇ ଭାବ ନେଇ ଆମେ ଦେଶକୁ ଆଗକୁ ବଢ଼େଇବା। ବର୍ତ୍ତମାନ ଦେଶରେ ଯୋଉ ପ୍ରକାର ସବୁ ସମସ୍ୟା ଚାଲିଛି, ଅର୍ଥାତ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଆମେ ଚିନ୍ତା କରିବା, ସବୁଠି ନାନା ପ୍ରକାର ଅତ୍ୟାଚାର, ଦଙ୍ଗା, ହଙ୍ଗାମା ନାନା ପ୍ରକାର ଚାଲିଛି। ସମସ୍ତେ ବର୍ତ୍ତମାନ ବାସୁର ମାତା ବର୍ତ୍ତମାନ ହା ହୁତାଶ ହେଇଯାଉଛି। ସମସ୍ତେ ଭଦ୍ର ଖୋଳ ଆନ୍ଦୋଳନ କରି ଦେଶକୁ ଲୁଟ୍ କରିବାରେ ଚାଲିଛନ୍ତି। ତେଣୁ ତାର ମୁକାବିଲା କରିବ କିଏ? ଆପଣମାନେ। ସେଇ ହୀରା ଲୀଳା ମୋତି ମାଣିକ୍ୟ ଯୋଉ ନିଜକୁ ଆମେ ବଜେଇ କହୁଛନ୍ତି, ନିଜକୁ କଣ କଥା କହୁଛନ୍ତି, ସେଇଟା କରିବେ। ତେଣୁ ଆଜିର ଏଇ ପବିତ୍ର ଦିବସରେ ମୁଁ ଗୋଟିଏ କଥା ମୋର ମନେ ପଡ଼ିଯାଏ। ଆପଣମାନେ ମନେ ରଖିବେ ଯେ ଆମର ସୁର ନାୟକ ପଦ ଲେଖିଥିଲେ, ମୁକ୍ତି ପଥର ସୈନିକ ତୁମେ ଯାତ୍ରୀ କେଉଁ ପଥରେ, ମୁକ୍ତି ପଥର ସୈନିକ ତୁମେ ଯାତ୍ରୀ କେଉଁ ପଥରେ, ଥରେ ଆସ ଆଜି ମୋ ଦେଶ ପିତାଜି, ଦେଖ ନୟନ ଭରେ, ଦେଖ ନୟନ ଭରେ, କି ଦୁର୍ଦଶା ତୁମ ଦେଶରେ, କି ଦୁର୍ଦିନ ତୁମ ଦେଶରେ, ସାହା ନାହିଁ କେଉଁ ରାହା ପାଉନାହୁଁ ଘନ ଅନ୍ଧାର ମୁଲକରେ, ଘନ ଅନ୍ଧାର ମୁଲକରେ। ଆମେ କି ଜାଣିଛୁ ଏତେ ବଡ଼ ଭାର ଦେଇ ତୁମେ ଯିବ ଚାଲି, ହେ ଦେଶ ପିତାଜି ଦିଅ ଶକ୍ତି ଆଜି ନେବାକୁ ତାକୁ ସମ୍ଭାଳି, ଏ ଜୀବନ ଦେଶ ପାଇଁ ଆଉ କିଛି ଚିନ୍ତା ନାହିଁ, ପଥ ଦେଖାଇ ଦିଅ ବାରେ, ପଥ ଦେଖାଇ ଦିଅ ବାରେ, ଘନ ଅନ୍ଧାର ମୁଲକରେ, ପଥ ଦେଖାଇ ଦିଅ ବାରେ। ଶେଷରେ ମୁଁ ଆପଣଙ୍କୁ ଏତିକି କହିବି ଯେ ମା ହାତ ଜନନୀ, ତୁ ଜାଗି ଉଠ। ତୁ ନ ଜାଗିଲେ କେବେ ମଧ୍ୟ ଏହାର ସମାଧାନ ହେଇପାରିବନି। ତ୍ରେତୟା ଯୁଗରେ ତୁ ହିଁ ଆଦି ଶକ୍ତି ମା। ତୁ ଆଜିର ଏଇ ପବିତ୍ର ଦିବସ ତୁ ଜାଗି ଉଠେ, ତୋର ଶକ୍ତି ପ୍ରକଟ କରେ, ତୁ ମହାକାଳୀ ରୂପ ଧାରଣ କରେ। ସଦା ଅର୍ଥାତ ରାବଣ ଭାଇକି ଶତାନନକୁ ଯେମିତି ବଦ୍ଧ କରିଥିଲ, ଏଇ କଳିଯୁଗର ହଜାର ହଜାର ଶତାନନ ଆମର ଏଇ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଭର୍ତ୍ତି ହେଇଗଲେଣି, ଦେଶକୁ ଖାଇ ଚାଲିଛନ୍ତି। ତୁ ଜାଗି ଉଠ ମା। ସେଇ ଜାଗରଣ ଆଣିଲେ ଏଇ ସମସ୍ତ ସମାଜରେ ଏବଂ ତାକୁ ସେଇ ଶତାନନ ମାନଙ୍କୁ ଧ୍ୱଂସ କରି ରାମ ରାଜ୍ୟ ପ୍ରତିଷ୍ଠା କରେ। ଏଇ ମହାମାନବ ମହାତ୍ମା ଗାନ୍ଧୀଙ୍କର ପୁଅ ଅର୍ପିତ ଏଇ ରାମ ରାଜ୍ୟକୁ ତୁ ପ୍ରତିଷ୍ଠା କରେ ମା। ଏଇ ପଙ୍କକେଶ ଲୋହିତ ଚନ୍ଦ୍ର ଅର୍ଥାତ ତୋ ପୁଅ ଆଜି ଚିତ୍କାର କରି କହୁଛି, ଏଇ ଗାଁ ମାଟିର ଲୋକମାନେ ଚିତ୍କାର କରୁଛନ୍ତି, ଏଇ ଛାତ୍ରମାନେ ଚିତ୍କାର କରୁଛନ୍ତି, ତୁ ଜାଗି ଉଠ ମା, ତୋ ଦେଶକୁ ତୁ ରକ୍ଷା କରେ ମା, ତୁ ରକ୍ଷା କରେ, ରକ୍ଷା କରେ, ରକ୍ଷା କରେ। ଆଜିର ଏ ପବିତ୍ର ଦିବସରେ ସମସ୍ତଙ୍କୁ ସମସ୍ତେ ସହଯୋଗ କରିବାକୁ ସଫଳ କରିବାକୁ ମୋ ତରଫରୁ ମୁଁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଅର୍ପଣ କରୁଛି।
ଉପସ୍ଥିତ ଜ୍ଞାନୀ, ଗୁଣୀ ତଥା ବିଦ୍ୱାନ ମଣ୍ଡଳୀକୁ ମୋର ଭୂମିଷ୍ଠ ପ୍ରଣାମ ଓ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆମ ରୟତ ମଡେଲ ଉଚ୍ଚ ବିଦ୍ୟାଳୟ ନିମାପଦାର ଆୟୋଜନ କରିଛି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱାଧୀନତା। ସ୍ୱାଧୀନତା।
ପାଟିରେ ଚପ ଚପ ହଉଛି କାହିଁକି ତୋର? ପିଲା ଲୋକ ତୁ ଜାଣିପାରୁନୁ? ସାଇଲେଣ୍ଟ କର।